ସାର୍, ବରଗଡ଼ର ଏକ ଘଟଣାକୁ ନେଇ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ବିଧାୟକଙ୍କ ପୁଅକୁ ମାରପିଟ କରାଯାଇଥିବା, ଗାଡ଼ି ଭଙ୍ଗା ଯାଇଥିବା ଭାଇରାଲ ହେଉଛି, କ'ଣ କହିବେ ଆପଣ?
ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, ମୋର ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଁ ଫେରିଲି ଆଉ ଆପଣଙ୍କର ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ। ଯେନ୍ ଇନସିଡେଣ୍ଟ ହେଇଛେ, ଗାଡ଼ି ଯିଏ ଚଲାଉଥିଲା, ଏମାନେ ବସିଥିଲେ ଚାରିଟା ସାଙ୍ଗ, ଆଉ ଆଇଲା ବେଲେ ଏମାନଙ୍କର ଆପଣ ଯେନ୍ଟା ଗାଁ ବାଲେ ଇହାଦେ ବ୍ୟାଖ୍ୟା କଲେ। ଆଉ ମୁଇଁ କାଲି ଯାଉଛେ ଗାଁକେ, ମୁଇଁ କହିଲି ଯେ ଯାଉ, ମୁଁ ସ୍ପଟ୍କେ ଯାଉଛେ, ଗାଁର ସମସ୍ତେ ବସିକି କଥାବାର୍ତ୍ତା ହେମା। ନିଶ୍ଚିତ ଭାବରେ ମୁଇଁ ଭୁବନେଶ୍ୱରରୁ ନାଇଁ ପହଞ୍ଚିଥାଇ, ସେମାନେ ଗାଁ ବାଲେ ସବୁ ଆସିଥିଲେ, ଆପଣଙ୍କର ସାମ୍ନାରେ ଇହାଦେ ଦେଖିଲେ। ଆଉ ଗାଁର ଲୋକମାନେ ଯେନ୍ଟା କହିବାର କଥା କହିସାରିଲେନ, ମୁଇଁ ଆଉ ବିଶେଷ କହିବାର ଲାଗି ଇ ମ୍ୟାଟରରେ ନାଇଁ ଚାହିଁବାର।
କାଣା ଆଲୋଚନା କଲେ ଆପଣ ସାଙ୍ଗେ?
ଆପଣଙ୍କର ସାମ୍ନାରେ ହିଁ ଆଲୋଚନା କରିଛନ୍।
କାଣା କହିଲେ ଗାଁ ଲୋକ?
ଆପଣ ହିଁ ଥିଲେ। ମୁଇଁ କାଲି ଗାଁକେ ଗଲା ପରେ ଫେର୍ ଆପଣମାନଙ୍କୁ କହେମି ଯେନ୍ଟା ଆଲୋଚନା କଲି। ମୁଇଁ ଅଲଗା ଲୁକନିଆ ଆଲୋଚନା ନାଇଁ କରି, ଆପଣମାନଙ୍କର ସାମ୍ନାରେ ହିଁ ଆଲୋଚନା କରିଛେ। ସେମାନେ କାଣା କହିଲେ, ମୁଇଁ କାଣା କହିଲି, କାଣା ଆଲୋଚନା କଲୁ, ଆପଣମାନଙ୍କର ସାମ୍ନାରେ ହିଁ ହେଲା, କୁଲମ କୁଲା।
ଗାଁ ଲୋକ କହୁଛନ୍ତି ମାନେ ହମ୍ପସ ଲାଗି ଏସବୁ କାଣ୍ଡ, କିନ୍ତୁ ହମ୍ପସ ଲାଗି ଏତେ ଉତ୍ତ୍ୟକ୍ତ ଲୋକେ କି ଅଲଗା କିଛି ଆକ୍ରୋଶ ଅଛି ଆପଣଙ୍କ ସାଙ୍ଗରେ କି ବିଧାୟକଙ୍କ ପୁଅ ବୋଲି ଆକ୍ରୋଶ ବଢିଗଲା?
ମୁଡ଼ା ବୁଦ୍ଧି ସୁଦ୍ଧି ଥିତା ବେଲେ ଆପଣମାନେ ଏନ୍ତା କ୍ୱେଶ୍ଚନ୍ ନାଇଁ ପଚରାତେ।
ଆଜ୍ଞା।
ବୁଝିଲେ?
ବିଭିନ୍ନ ସୋସିଆଲ
ନାଇଁ ନାଇଁ ନାଇଁ, ଟିକେ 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 ଆପଣଙ୍କୁ କିଏ ଏଠିକି ପଠେଇଛି ପଚାରିବା ପାଇଁ, ମୁଁ କହିଦେଉଛି।
ମିଡିଆରେ ଆଜ୍ଞା ଯାହା ଭାଇରାଲ ହଉଛି ଆମେ କହୁଛୁ, ଆମେ ସେ ସ୍ପଟ ନଥିଲୁ।
ଏବେ ଗାଁ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲା, ଆପଣଙ୍କର ସାମ୍ନାରେ କଥାବାର୍ତ୍ତା ହେଲା ଯେ ଗାଁରେ ସେମାନେ ବସିଥିଲେ, ଗୋଟେ ଆକ୍ସିଡେଣ୍ଟ ହେଲା, ଆପଣ ବୋଧେ ଜାଣିନାହାନ୍ତି ଆଉ ଇଏ କଥାଟା କହୁଛନ୍ତି।
ନା, ଆମେ ଜାଣିଛୁ।
କ'ଣ ଜାଣିଛନ୍ତି କହିଲେ? ଗାଁରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଜଣେ ମରିଯାଇଛି, ଗାଁରେ ସମସ୍ତେ ବସିଛନ୍ତି, ଧାରଣାରେ ବସିଛନ୍ତି ଯେ ହମ୍ସ କର ବୋଲିକିରି ମୋତେ ଫୋନ୍ କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ହମ୍ସ କରିବା ପାଇଁ ଲୋକ ପଠେଇଛି। ମୁଁ ଇଏ କଥା ସେଥିରେ ଆକ୍ରୋଶର କଥା କୋଉଠି ଆସିଲା?
ସୋସିଆଲ ମିଡିଆ ଯାହା ଦେଖୁଛୁ।
ସାର୍,
ସୋସିଆଲ ମିଡ଼ିଆରେ ସେଟା ଲେଖା ହେଇଛି।
ଆଜ୍ଞା, ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଚାଷୀ ବସିଥିଲେ କହୁଛନ୍ତି।
ଏ କଥାଟା ବି ଏବେ ଗାଁ ବାଲା ହିଁ କହିଲେ। କ'ଣ କହିଲେ ଆପଣ ଦେଖିଛନ୍ତି? ଗୋଟେ ସେଠି ଜଣେ ଏକ୍ସପାୟାର୍ଡ କରିଯାଇଛି, ସେଥିପାଇଁ ସେଠି ବସିଛନ୍ତି, ଇଏ ଲୋକ ବସିଛନ୍ତି। ଏଇଟା ଗୋଟେ କଥା ହେଲା ଯେ କେତେ ତାରିଖର ଘଟଣା ଏଇଟା?
5 ତାରିଖ ସୋମବାର।
ଆପଣମାନେ ଜାଣିନାହାନ୍ତି, 2 ତାରିଖର ଘଟଣା।
2 ତାରିଖର ଘଟଣା ସୋମବାର।
ଆପଣ କାଲି ଜାଣିଥିବେ, ପର ଜାଣିଥିବେ। 2 ତାରିଖର ଘଟଣା 6 ତାରିଖରେ କାହିଁକିରି ଦେଖାଗଲା? ବରଗଡ଼ର ଯେଉଁ ବିକାଶ ହେଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେତେ ଯୁକ୍ତିଯୁକ୍ତ? ଯେଉଁମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, ପିଲାର ମେଣ୍ଟାଲ କ'ଣ ହେବ?
ଏମିତି ବି କିଛି ବିରୋଧୀ ସୋସିଆଲ ମିଡିଆରେ ସିଧାସଳଖ ଲେଖିକି ଛାଡ଼ି ଦଉଛନ୍ତି ବିଧାୟକ ପୁଅ ଥିଲେ ବୋଲି
କିଏ କ'ଣ ଲେଖିଲା, କିଏ କ'ଣ ଲେଖିଲା, କ'ଣ ମୋର ସେଟା ନାହିଁ। ଯେଉଁଟା ସତ୍ୟ ମୁଁ କାଲି କେତେବେଳେ ଗୋଟେ ମୁଁ ଦେଖୁଛି, ଗାଁବାଲା ସାଙ୍ଗରେ କଥା ହେଇକିରି କାଲି ସକାଳ ଫାଷ୍ଟ ଆୱାରରେ ମୁଁ ନିଶ୍ଚିତ ଭାବରେ ଯିବି।
କାଲି କେତେବେଳେ ଆପଣ ସେ ଗାଁକୁ ଯିବେ? କେତେବେଳେ ଯିବେ କାଲି?
ଆଉ କିଏ କ'ଣ କହିଲା, କିଏ କ'ଣ କଲା, ଆପଣ ଗାଁରେ ଯେଉଁଟା ଚର୍ଚ୍ଚା ହେଲା ସେଟା ମୁଁ ସେଥିପାଇଁ କହିଲି ଯେ ଗାଁ ବାଲା ଖୁସି, ମୁଁ ଖୁସି।
ଗାଁରେ।
ଯେଉଁ ଇନସିଡେଣ୍ଟ ହେଇଛି ସେଥିରେ ଆମେ ଯଦି ମିଶିଗଲୁ, ବାକି ଲୋକଙ୍କର କାହିଁ ଚର୍ଚ୍ଚା ରହୁଛି? ମୁଁ ସେ କଥାଟା କହିଲି। ଗାଁ ବାଲା ଚିହ୍ନି ନାହାନ୍ତି ମୋର ପୁଅ କି କିଏ। ସେମାନେ ଏବେ ବି କହିଲେ ଯେ ଆମେ ଜାଣିନୁ କିଏ ଥିଲା ଆଜି। କିନ୍ତୁ କିଛି ଲୋକ, ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକିରି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ ଦେଖାଇ ଦିଅନ୍ତୁ ମୋର ପୁଅ କୋଉଠି ଥିଲା।
ବିଧାୟକ ମହୋଦୟ ଆଦରଣୀୟ, ହୁଏତ କିଛି ଦୁର୍ଘଟଣା ହେଇଛି। ଆମେ
ପଙ୍ଖା ବନ୍ଦ କର।
ସୋମବାର ଦିନ ଘଟଣା ସନ୍ଧ୍ୟାରେ ମାନେ ବଟଲି ଯାଉଥିଲେ ଦୁଇ ଜଣ ୱାଇଫ ହଜବେଣ୍ଡ, ବୋଲେ ଅଜଣା ଗାଡ଼ି ଧକ୍କାରେ ତାମାନେ ତାଙ୍କର ସ୍ପଟରେ ଦେଇଛି। ବୋଲେ ଯେହେତୁ ଆମେ ଆଗରୁ ଲେଖିକି ଦେଇଥିଲୁ ବିଭିନ୍ନ ଡିପାର୍ଟମେଣ୍ଟ, ହମ୍ପସ ଦୁଇ ଚାରିଟା ଦେଲୁ, ଟିକେ ଦୁର୍ଘଟଣା କମବା ବୋଲିକିରି। ତ ସେଦିନ ଆମେ ଭାବିଲୁ ଯେ ଏଇଟା ଟିକେ ଅଟକି ନୁ ଯେ ଫେର୍ ଥରେ ରିକ୍ୱେଷ୍ଟ କର୍ମା ବୋଲିକି ଧାରଣାରେ ସେଇଟା। ଏଇ ପିରିୟଡ଼ରେ ଯେତେବେଳେ ବହୁତ ଲୋକ ଗ୍ୟାଦରିଂ ଥିଲେ, ସେଠୁ ଛତିଶଗଡ଼ର ନମ୍ବର ଥିବା ଗୋଟେ ଗାଡ଼ି ଆସିଲା। ହଠାତ୍ ଉପରେ ମାଡ଼ି ଆସିଲା ବେଳେ ଲୋକ ଆତଙ୍କିତ ହେଇଗଲେ। ଆଉ ଢେଲ ମାଡ଼ି ବସିଲେ ଦେଖିକି ବୋଲେ ସେ ମାନେ ଯେନ୍ ଜାଗାରେ ଘଟଣା ହେଇଛି ସେ ଜାଗାରୁ ଆଖି ପଳେଇ ଆସିଲେ ଏମାନେ।
ବହୁତ ଦୂର ଆସିଲା ପରେ ପଶିଲେ। ତାପରେ ବୋଲେ ସେ ଟାଇମ୍ରେ କିଛି ଉତ୍ୟକ୍ତ ଯୁବକ ମାଡ଼ ଭାଙ୍ଗି କରିଥିଲେ। ନାଇଁ ନା ଚେପେଇ ନାଇଁ ଚେପେଇ, କିନ୍ତୁ ଗାଡ଼ି ଗୁଡ଼ା ସାଇଡ଼୍ରେ ଥିଲା, ଭାଙ୍ଗି ମାନେ ପଡ଼ିଗଲା। ଆଉ ଆର ସାଇଡ଼୍ରେ କିଛି ଲୋକ ପଳେଇଗଲେ ସମସ୍ତେ। ତ ଏଇଟା କରିଦେଲେ ଆମର ଉଦ୍ଦେଶ୍ୟଟା ସେଟା ନୁହେଁ, ସେ ମାନେ ଜଣେ ପିଟିବାର ମାରବାର ଉଦ୍ଦେଶ୍ୟ ଇଣ୍ଟେନସନ୍ ନୁହେଁ ସେ ସାର୍। କିନ୍ତୁ ଗୋଟେ ଦୁର୍ଭାଗ୍ୟ ସେ ଟାଇମ୍ରେ ସେ ଗାଡ଼ି ଆସି ଆଉ ଚଢ଼ି ହେଇଯିବ ଉତ୍ତ୍ୟକ୍ତ ଜନତା ତାମାନେ ଏଇ କରୋନାଟା ଆଜ୍ଞା ହେନ୍ତା ଇଣ୍ଟେନସନ୍ କିଛି।
ନାଇଁ, ମୁଇଁ ଦେଖ, ମୁଇଁ ତ ସେଦିନ ବାହାରେ ଥିଲି। ରାତିରେ ଆଇଛି ଆଜ୍ଞା। ରାତିରେ ଆଇଲା ପରେ ମୁଁ ଘଟଣା ଶୁଣିଲି। ସକାଳୁ ଫେର ମୋତେ ଯିବାର ଥିଲା, ଭୁବନେଶ୍ୱର ଯିବାର ଥିଲା, ଷ୍ଟାଣ୍ଡିଂ କମିଟିର ମିଟିଂ ଥିଲା। ମୁଁ ସକାଳୁ ଫେର ବାହାରିଲି। ମୁଁ ଇହାଦେ ଜଷ୍ଟ ଅଧା ଘଣ୍ଟା ଭିତରେ ହେଇଯିବ, ମୁଇଁ ଇହାଦେ ଜଷ୍ଟ ପହଞ୍ଚିଲି।
ଆପଣମାନଙ୍କୁ ଯଦି ଆମର ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।